ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ 4ଟି ଜିଲ୍ଲାର 5 ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନତି କରାଯିବା ନେଇ ଶନିବାର ଘୋଷଣା କରିଛନ୍ତି। ହେଲେ ଜିଲ୍ଲାର ସର୍ବପୁରାତନ ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ମିଳିନାହିଁ, ଯାହାକୁ ନେଇ ଭଞ୍ଜନଗର ସହର ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁନର୍ବିଚାର କରି ସରକାର ତୁରନ୍ତ ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ଦାବିରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜନଗର ନାଗରିକ କମିଟି ଓ ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସମେତ ଆସିକା, ଛତ୍ରପୁର ଏନ୍ଏସିକୁ ପୌରପାଳିକା ମାନ୍ୟତା ଦେବା ନେଇ ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ଆସିକା, ଛତ୍ରପୁର ଏନ୍ଏସି ପୌରପାଳିକାକୁ ଉନ୍ନତି ହୋଇଥିଲେ ବି ଭଞ୍ଜନଗର ଏଥିରୁ ବାଦ୍ ପଡ଼ିଛି। 1957 ମସିହାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଗଠିତ ହୋଇଥିଲା। ପୌରପାଳିକା ମାନ୍ୟତା ପାଇବାରେ ଭଞ୍ଜନଗର ଏନ୍ଏସି ସବୁ ମାନଦଣ୍ଡକୁ ପୂରଣ କରିଥିଲେ ବି ସରକାର ଏହାକୁ ପୌରପାଳିକାର ମାନ୍ୟତା ଦେଇନାହାନ୍ତି।
ରବିଦାସ, ଆଡ଼ଭୋକେଟ୍, ଭଞ୍ଜନଗର।
କ'ଣ ହେଲା ଆପଣ ଆଜି ବସିଛନ୍ତି ଉପଜିଲ୍ଲାପାଳଙ୍କ ଆନ୍ଦୋଳନ?
ସରକାର ଭଞ୍ଜନଗରର ସମୃଦ୍ଧ ଇତିହାସ, ଗାରିମାମୟ ଐତିହ୍ୟ ଏବଂ ଏ ସଂସ୍କୃତି ସମ୍ପନ୍ନ ମାଟିକୁ ଅପମାନିତ କରିଥିବାର ବୋଧ କରି ଆମେ ଏ ଗଣଧାରଣାରେ ସାମିଲ ହେଇଛୁ। ଆପଣମାନେ ଜାଣିଥିବେ, ଭଞ୍ଜନଗର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସମସ୍ତ ପ୍ରକାର ମାନ୍ୟତାକୁ ପୂରଣ କରୁଥିବା ସତ୍ତ୍ୱେ ସମ୍ଭବତଃ ଭୁବନେଶ୍ୱରରେ ଆମର ସ୍ୱର କ୍ଷୀଣ ହେଲା, ଯାହାଫଳରେ ସରକାର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି କରିବାରେ କାର୍ପଣ୍ୟ କରିଛନ୍ତି। ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆଶା ରଖିଛୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିବ ଏବଂ ଆମର ଦାବି ହାସଲ ହେବ।
ଅଭିମନ୍ୟୁ ଗୌଡ଼, ଆମର ଭଞ୍ଜନଗର ବାର ଆସୋସିଏସନ ସଭାପତି।
କ'ଣ ହେଇଛି ସାର୍, ଆଜି ଯେଉଁ ଏଠି ଧାରଣାରେ ବସିଛନ୍ତି?
ଆପଣମାନେ ଜାଣିଥିବେ, ଗତ 2 ଦିନ ପୂର୍ବରୁ ରାଜ୍ୟ ସରକାର ଆସ୍କା ଏବଂ ଛତ୍ରପୁରକୁ ଆମର ଘୋଷଣା କଲେ ମ୍ୟୁନିସିପାଲିଟି ହିସାବରେ। କିନ୍ତୁ ଓଡ଼ିଶା ସରକାର, ଜାଣିଥିବେ, ଆମର ଓଡ଼ିଶା ହାଇକୋର୍ଟ ଏହା ପୂର୍ବରୁ ଛତ୍ରପୁର, ଭଞ୍ଜନଗର ଏବଂ ଆସ୍କାକୁ ମ୍ୟୁନିସିପାଲିଟି କରିବା ପାଇଁ ଗୋଟେ ରାୟ ଦେଇଥିଲେ। ସେ ରାୟ ସ୍ୱରୂପ ଭଞ୍ଜନଗର ମଧ୍ୟ ମୁଖ୍ୟ ଦାବିଦାର ଥିଲା। କିନ୍ତୁ ରାଜ୍ୟ ସରକାର ବୈମାତୃକ ମନୋଭାବ ରଖି ଭଞ୍ଜନଗରକୁ ମ୍ୟୁନିସିପାଲିଟି ମାନ୍ୟତା ନ ଦେଇ ଆସ୍କା ଏବଂ ଛତ୍ରପୁରକୁ ମାନ୍ୟତା ଦେଲେ। ସେଥିପାଇଁ ଆଜି ଏ ଗଣଧାରଣା ଆମେ ଆରମ୍ଭ କରୁଛୁ। ଏ ଗଣଧାରଣା ଲଗାତାର ଭାବେ ଚାଲିବ। ଯେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଭଞ୍ଜନଗରକୁ ମ୍ୟୁନିସିପାଲିଟି ମାନ୍ୟତା ନ ଦେଇଛନ୍ତି, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଏ ଲଢ଼େଇ ଆମର 1:30ରୁ ପ୍ରତିଦିନ 2ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏହାକୁ ବ୍ୟାପକ ଭାବେ ଅନ୍ୟମାନଙ୍କୁ ସାମିଲ କରାହେବ। ଅନ୍ୟ ଯେତେ ସବୁ ଗଣସଂଗଠନ ଅଛି, ଅନ୍ୟମାନଙ୍କୁ ସାମିଲ କରିକି ଦରକାର ପଡ଼ିଲେ ମଧ୍ୟ ବନ୍ଦ ଡାକରା ଦିଆଯିବ।
ଅଳକା ମଞ୍ଜରୀ ପଟ୍ଟନାୟକ, ଆଡ଼ଭୋକେଟ୍, ଭଞ୍ଜନଗର।
କ'ଣ ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ?
ଆଜିର ଏଇ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଯେହେତୁ ଆମର ଭଞ୍ଜନଗରକୁ ମ୍ୟୁନିସିପାଲିଟିର ମାନ୍ୟତା ଦେଇନାହାନ୍ତି, ତାକୁ ଆମେ ପ୍ରୋଟେଷ୍ଟ କରିକି ଏଇ ଗଣଧାରଣା ଆଜି ଆମେ ଦେଇଛୁ।
କ'ଣ ଏମିତି କରିବା ଦ୍ୱାରା ସରକାର ଦେବେ ବୋଲି ଆପଣ ଆଶା କରୁଛନ୍ତି?
ଆପଣମାନଙ୍କ ଜରିଆରେ ଏଇ ସନ୍ଦେଶଟା ସରକାରଙ୍କୁ ଦେବୁ। ନିଶ୍ଚିତ ଭାବେ ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ବୋଲିକି ଆମେ ବିଶ୍ୱାସ ଏବଂ ଆଶା ଭରସା ରଖିଛୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।